ଖାକି ବର୍ଦ୍ଦିରେ ଲାଗିଲା କଳଙ୍କ। ଜଗତସିଂହପୁର ଜିଲ୍ଲାରେ ପୁଣି ଲଜ୍ଜାଜନକ ଘଟଣା। ସିଆଇଏସ୍ଏଫ୍ କନେଷ୍ଟବଳଙ୍କ ନାମରେ ଦୁଷ୍କର୍ମ ଅଭିଯୋଗ ହୋଇଛି। ତେବେ ସୂଚନା ମୁତାବକ, ପାରାଦୀପ ଉପଖଣ୍ଡ ଅଭୟଚାନ୍ଦ ଥାନା ନିକଟସ୍ଥ ଜଣେ ୪.୫ ବର୍ଷର ନାବାଳିକାକୁ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ପଡ଼ୋଶୀ ଘର ନାବାଳିକା ଝିଅକୁ ଚକୋଲେଟ୍ ଦେବାର ପ୍ରଲୋଭନ ଦେଖାଇ କନେଷ୍ଟବଳ ଦୁଷ୍କର୍ମ କରିଥିବା ଅଭୟଚାନ୍ଦପୁର ଥାନାରେ ଅଭିଯୋଗ ହୋଇଛି। ତେବେ ଅଭିଯୋଗ ଆଧାରରେ ଆଜି ସିଆଇଏସ୍ଏଫ୍ ହେଡ୍ କନେଷ୍ଟବଳ ଏମ୍ କାଣ୍ଡାସ୍ୱାମୀ ଗିରଫ କରି ପଚରା ଉଚରା କରୁଛି ପୋଲିସ। କାଣ୍ଡାସ୍ୱାମୀଙ୍କ ଘର ସିଆଇଏସ୍ଏଫ୍ ବାରାକରେ ରହୁଥିଲେ। ଦୁଷ୍କର୍ମକାରୀ ଶିକାର ହୋଇଥିବା ନାବାଳିକାର ବାପା ମଧ୍ୟ ସିଆଇଏସ୍ଏଫ୍ର କନେଷ୍ଟବଳ ଅଛନ୍ତି ବୋଲି ସୂଚନା ମିଳିଛି। ପରେ ପରେ ଅଭୟଚାନ୍ଦପୁର ପୋଲିସ ପୀଡ଼ିତାଙ୍କୁ ପାରାଦୀପ ସ୍ଥିତ 18 ବାଙ୍କି ବିଜୁ ମେମୋରିଆଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଡାକ୍ତରୀ ମାଇନା ପାଇଁ ନେଇଛନ୍ତି। ଏପଟେ ଏ ସମ୍ପର୍କରେ ଆମ ପ୍ରତିନିଧି ଯେତେବେଳେ ଖବର ସଂଗ୍ରହ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସିଆଇଏସ୍ଏଫ୍ କଲୋନୀ ଗେଟ୍ ଆଗରେ ଥିବା ସିଆଇଏସ୍ଏଫ୍ କର୍ମଚାରୀ କଥାକୁ ଚପାଇ ଦେବା ପାଇଁ ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକଙ୍କୁ ଚିତ୍ର ଉତ୍ତୋଳନ କରିବାକୁ ଦେଇନଥିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ିଛି ଯେ ସିଆଇଏସ୍ଏଫ୍ କର୍ମଚାରୀ ସିଆଇଏସ୍ଏଫ୍କୁ ଘଣ୍ଟ ଘୋଡ଼ାଉଛନ୍ତି କାହିଁକି? ତେବେ କାଲି ଦେଖିବାକୁ ବାକି ରହିଲା କି ଏଭଳି ଦୁଷ୍କର୍ମ କରିଥିବା ଅଭିଯୁକ୍ତକୁ ପ୍ରଶାସନ ପକ୍ଷରୁ କିଭଳି ଦଣ୍ଡବିଧାନ କରାଯାଉଛି। ପାରାଦୀପରୁ ଦିଲ୍ଲୀପ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।